ତ ସାଙ୍ଗମାନେ, ଆଉ କାମରୁ ଏବେ ଛୁଟି। ଏବେ ଫାଇନାଲି ମୁଁ ଏବେ ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ଆଜି ଯେଉଁ ଟ୍ରାଫିକ୍, କହିବାକୁ ଗଲେ ବହୁତ ଟ୍ରାଫିକ୍ ଥିଲା ବାଙ୍ଗାଲୋରରେ ଆଜି। ମୁଁ ଶୁଣିବାକୁ ପାଉଛି କ'ଣ କାଲି ତାଙ୍କର ଫେଷ୍ଟିଭାଲ ଗୋଟେ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଯାଇଛି। ଆଉ ତ ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଏମିତି ବିଶେଷ କିଛି ନାହିଁ, ଜଷ୍ଟ ଏବେ କାମ ସାରି ଆସିଲି। ଆଉ ଦିନମାନର କାମ କରି ଯେଉଁ ଥକା ରାତିରେ, ଆପଣମାନେ ତ ବୁଝିପାରୁଥିବେ। ପେଟରେ ବି କିଛି ଦାନା ପଡ଼ିନି ଏପର୍ଯ୍ୟନ୍ତ। ଆଉ ରୋଷେଇବାସ ଚାଲିଛି, ରୋଷେଇବାସ ପରେ ଖାଇବୁ ଆଉ କ'ଣ। ସୋ ଫ୍ରେଣ୍ଡସ୍, ଇଭିନିଂରେ ଆପଣମାନେ କ'ଣ ସ୍ନାକ୍ସ କରିଛନ୍ତି ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ଏପର୍ଯ୍ୟନ୍ତ ପେଟରେ ଗୋଟେ ଦାନା ବି ପଡ଼ିନି। ଫାଇନାଲି ବର୍ତ୍ତମାନ ମୁଁ ଏବେ ରୁମ୍ରେ ଆସି ଜଷ୍ଟ ପହଞ୍ଚିଲି ଆଉ ଫ୍ରେଶ୍ ହେଇ ଆସିଲି ଏବେ। ଆଜିର ଯେଉଁ ଟ୍ରାଫିକ୍ ପ୍ରବଳ, କହିବାକୁ ଗଲେ ମାନେ ଏତେ ଟ୍ରାଫିକ୍ ଯେ ମୋତେ ଅଫିସରୁ ରୁମ୍ ଆସିବାକୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ଆଉ ବୁଝିପାରୁଥିବେ କେମିତି ଟ୍ରାଫିକ୍ ଥିଲା। ଆଉ ଦୁଇରେ କାଲି କ'ଣ ଗୋଟେ ଫେଷ୍ଟିଭାଲ୍ ଅଛି, ସୋ ଆଜି ତ ଟ୍ରାଫିକ୍ ଅଛି ଆଉ ମାର୍କେଟରେ ବି ପ୍ରବଳ ଭିଡ଼। ଫାଇନାଲି ଫ୍ରେଣ୍ଡସ୍, ଆଉ ଯେଉଁ ମୁଁ ସକାଳେ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଆଉ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ କାହିଁ ମୋତେ ଲାଗୁନି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ରିକ୍ୱେଷ୍ଟ ଅଛି, ଆପଣମାନେ ଟିକେ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଆପଣମାନେ ଏମିତି ସେୟାର, ଲାଇକ୍, ସବସ୍କ୍ରାଇବ୍ କଲେ, ମୋତେ ଭଲ ପାଇବା ଦେଲେ ମୋତେ ବି ମୋଟିଭେସନ୍ ମିଳିବ ଟିକେ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବା ପାଇଁ। କାହିଁକିନା ବର୍ତ୍ତମାନ ମୁଁ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ବନାଉଛି, ନୂଆ ନୂଆ ବ୍ଲଗ୍ ବନାଉଛି। ସୋ ଆପଣମାନେ ସପୋର୍ଟ କଲେ ମୋତେ ବି ମୋଟିଭେସନ୍ ମିଳିବ, ନହେଲେ ଏମିତି ପୁରା ଡିମୋଟିଭେଟ୍ ହେଇଯିବି ମୁଁ। ଆଉ ସୋ ସାଙ୍ଗମାନେ, ଆଉ ଆପଣମାନେ ଦିନସାରା କ'ଣ ଆଜି କାମ କରିଛନ୍ତି, ଆଉ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି, ଯଦି ଭିଡ଼ିଓଟିକୁ ଦେଖୁଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଆଜିକର ଡିନର ପାଇଁ କ'ଣ ରୋଷେଇ ଚାଲିଛି। ବହୁତ ଜୋରେ ଭୋକ ଲାଗିଲାଣି। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଗାଁରେ କେଉଁଭଳି ଗରମ ପଡ଼ୁଛି, ଆପଣମାନେ ଗାଁରେ ଯଦି ଥିବେ ନିହାତି ଜଣାଇବେ। ଆଉ ଏପଟେ ତ ପ୍ରବଳ ଗରମ। ମୁଁ ବର୍ତ୍ତମାନ କହିବାକୁ ଗଲେ ବାଙ୍ଗାଲୋରରେ ଅଛି। ସୋ ବାଙ୍ଗାଲୋରରେ ବର୍ତ୍ତମାନ ବର୍ଷା ନାହିଁ, କିଛି ନାହିଁ, ପ୍ରବଳ ଖରା ଆଉ ପାଣିର ବହୁତ ସମସ୍ୟା ଏଠି, କାହିଁକିନା ବର୍ଷା ନହେଲେ ଏପଟେ ପାଣିର ବହୁତ ସମସ୍ୟା। ସୋ ଗାଁରେ ଥିଲେ ତ ଏମିତି ଅସୁବିଧା କିଛି ନାହିଁ, ପୋଖରୀରେ ଡେଇଁ ପଡ଼ିବୁ, ଗାଧେଇ ଗାଧେଇ ଚାଲି ଆସିବୁ। ଗାଁ ଗହଳିରେ ଆପଣ ଜାଣିଥିବେ, ଗାଁରେ ପ୍ରବଳ ବହୁତ ମସ୍ତି ହୁଏ ଆଉ ଏମିତି କିଛି ପାଣିର କିଛି ଅସୁବିଧା ନଥାଏ। ବିଶେଷ କରି ଏପଟେ ତ ପାଣିର ବହୁତ ସମସ୍ୟା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର କ'ଣ ରୋଷେଇ ଚାଲିଛି ଆଉ ଡିନର ପାଇଁ। ସୋ ଆପଣମାନେ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ, ଆପଣମାନେ ବି ଦେଖନ୍ତୁ କ'ଣ ରୋଷେଇ ଚାଲିଛି। ଆଉ ଆପଣମାନେ ବି ଯଦି ଜାଣିଥିବେ ସେ ରୋଷେଇ ବା ସେ ଆଇଟମଟିର ନାଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବଂ ଆପଣମାନଙ୍କ ଡିନରରେ କ'ଣ ରେଡ଼ି ହେଇଛି, ଖାଇବା ପାଇଁ ପ୍ରସ୍ତୁତ ହେଇଛି, ତା ବି କମେଣ୍ଟ ସେକ୍ସନରେ ଜଣାଇବେ ନିହାତି। ଆଉ ଯଦି ପାରିବେ ମୋତେ ଇନଭାଇଟ୍ କରିବେ, ମୁଁ ବି ଯାଇ ଖାଇ ଆସିବି। ସୋ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆଜି ମୋତେ ଲାଗୁଛି ଡିନର ପାଇଁ ରେଡ଼ି ହେଉଛି, କଦଳୀ ଆଳୁ ଭଜା ହେବ ଲାଗୁଛି। ଆଉ ତା ସହିତ ଏଠି ଦେଖନ୍ତୁ କ'ଣ ଟମାଟର ଅଛି, ଆଉ ଟମାଟୋ ଖଟା ହେବ ଲାଗୁଛି, ଚିନି ପକେଇ ଖଟା ହେବ। ଆଉ ଇଏ ତ ମୁଁ ମାର୍କେଟରୁ ଆଣିଛି କାଲି ପାଇଁ, ଆଉ କାଲି ପାଇଁ ରୋଷେଇ ହେବ। କାଲି ମୋର ଛୁଟି ନାହିଁ କମ୍ପାନୀରେ, କାହିଁକିନା କ'ଣ ପାଇଁ ବି ଦେଇନାହାନ୍ତି ମୋତେ ଜଣା ନାହିଁ। ଆଉ ସବୁ ଅନ୍ୟ ସବୁ କମ୍ପାନୀରେ ଏପଟେ ଛୁଟି ଅଛି କାଲି, କାହିଁକିନା କାଲି ଏମାନଙ୍କର ଫେଷ୍ଟିଭାଲ୍ ଅଛି ଉଗାଦି। ବଟ୍ ଆମମାନଙ୍କର ତ କିଛି ନାହିଁ ଫେଷ୍ଟିଭାଲ୍, ସେଥିପାଇଁ ଛୁଟି ଦେଇନାହାନ୍ତି କ'ଣ ମୁଁ ଜାଣିନି। କିନ୍ତୁ ଆମର କାଲି ଛୁଟି ନାହିଁ, ବେସିକାଲି କାଲି କାମକୁ ମୋତେ ଯିବାକୁ ପଡ଼ିବ। ଖାଇବା ତ ଟେଷ୍ଟି ହେବ ଲାଗୁଛି। ଆଉ କଦଳୀ ଆଳୁ ଭଜା, ତା ସହିତ ଟମାଟୋ ଖଟା ହେବ ଚିନି ପକେଇ ବେସିକାଲି। ଆଉ ଖଟା ବି ସେଇଟା କୁହନ୍ତିନି ବୋଧେ, ଚାଟ୍ କୁହନ୍ତି। ଆଉ ଆପଣମାନଙ୍କର କ'ଣ କୁହନ୍ତି ସବୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋତେ ବି, ମୁଁ ବି ଟିକେ ନଲେଜ ପାଇବି, ସବୁ ଆଇଟମ୍ର ସବୁ ନାଁ ସବୁ ମନେ ଜାଣିବାକୁ ପାଇବି। ଆଉ ସୋ ଡିନରରେ ମୋର ତ ରୁଟି ଚଳିବନି, ଭାତ ହେବ। ତା ସହିତ ଆପଣ ତ ଦେଖିପାରୁଥିବେ କ'ଣ ଆଇଟମ୍ ବନିବ। ଆଉ ସୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ତ ବେଶୀ କିଛି କହିପାରୁନି ମୁଁ, କାହିଁକି ନା ଆଉ ନୂଆ ନୂଆ ଭିଡ଼ିଓ କରୁଛି। ସୋ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଫିଲ୍ ହେଉଛି। ଆଉ ଏବେ ତ ରୁମ୍ରେ ଜଷ୍ଟ ମୁଁ ଏମିତି ଭିଡ଼ିଓ ବନଉଛି, ବ୍ଲଗ୍ ବନଉଛି। ଆଉ ପବ୍ଲିକ୍ ପ୍ଲେସ୍ରେ ବନେଇବାକୁ ହେଲେ ତ ମୋର ମୋତେ ଲାଗୁଛି ବହୁତ ବହୁତ ଜିଗର ଦରକାର। ଆଉ ସେଇଟା ମୋତେ ଲାଗୁଛି କାହିଁ ଏବେ ସୁଦ୍ଧା ମୋ ଭିତରେ କାହିଁ ଦେଖା ଦଉନି। ଆପଣମାନେ କେମିତି ପବ୍ଲିକ୍ ପ୍ଲେସ୍ରେ ସବୁ ଭିଡ଼ିଓ କରନ୍ତି? ଆଉ ବହୁତ ହାଇ, ବହୁତ ରିସ୍କି ଥାଏ ଆଉ ବହୁତ କହିବାକୁ ଗଲେ ଲାଜ ଲାଗେ, ମେନ୍ ଲାଜ ହିଁ ଲାଗେ। ଆଉ ପବ୍ଲିକ୍ ପ୍ଲେସ୍ରେ ଆକ୍ଚୁଆଲି ଭିଡ଼ିଓ କଲେ ଯେଉଁ ଲୋକମାନେ ଯେଉଁ ଚାହାନ୍ତି, ଅନେଇକି ଥାଆନ୍ତି, ଏମିତି ଫିଲ୍ ହୁଏ ଯେମିତି ଆମେ କେଉଁ ଦୁନିଆରୁ ଆସିଗଲୁ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଏମିତି ଫିଲ୍ ହୁଏ। ଆପଣମାନଙ୍କୁ କି ନାହିଁ ସେଇଟା ନିହାତି ଜଣାଇବେ। ମୋତେ ତ ସେମିତି ଫିଲ୍ ହୁଏ। ଆଉ ସେଥିପାଇଁ ମୁଁ ପବ୍ଲିକ୍ ପ୍ଲେସ୍ରେ ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ବନେଇନି। ଆଉ ଭାବୁଛି ଆଗକୁ ବନେଇବି। ଆଉ ଯାହା ବି ଫିଲ୍ ହେଉଛି ହଉ, ନିହାତି ବନେଇବାକୁ ପଡ଼ିବ ଆପଣଙ୍କ ପାଇଁ, କାହିଁକିନା ଏମିତି ମୋତେ ଲାଗୁଛି ଏମିତି ଯେଉଁ ନୂଆ ଭିଡ଼ିଓ ଆମେ ବନଉଛୁ, ଧୀରେ ଧୀରେ ଚେଷ୍ଟା କଲେ ସବୁ ହେବ ମୋତେ ଲାଗୁଛି। କାହିଁକିନା ଏମିତି ଷ୍ଟାର୍ଟିଂରୁ କିଏ, ମୋତେ କାହିଁ ଲାଗୁନି ଷ୍ଟାର୍ଟିଂରୁ କେହି ଏମିତି ଯାଇକି ହଠାତ୍ କି ସଡ଼ନଲି ଯାଇକି ପବ୍ଲିକ୍ ପ୍ଲେସ୍ରେ ଯାଇକି ଭିଡ଼ିଓ କରୁଥିବେ କି କ'ଣ କରୁଥିବେ। ଆଉ ଯଦି ବି ଯିଏ କରୁଥିବ ଭାଇ, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଉ ଆପଣମାନେ ବି ମୋତେ ନିହାତି ଟ୍ରିକ୍ ଜଣାଇବେ କେମିତି କ'ଣ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ସେଇଟା ମୋର ଏତେ ନଲେଜ ନାହିଁ। ତ ସାଙ୍ଗମାନେ, ଆଉ ଆଜି ଆପଣମାନଙ୍କ ଦିନଟି କେମିତି ଗଲା ନିହାତି ଜଣାଇବେ। ଆଉ ମୋର ତ ବହୁତ ଆଜି ହାର୍ଡ଼ୱାର୍କରେ ଗଲା। ହାର୍ଡ଼ୱାର୍କ କିଛି ନାହିଁ, ସିଷ୍ଟମରେ କାମ ଅଛି, କିନ୍ତୁ କାମ କରିବାକୁ ଆମେ ସିନା ଭାବୁ ସିଷ୍ଟମରେ ଯାଇ ବସି କାମ କଲେ ବହୁତ ସହଜ, କିନ୍ତୁ ଯିଏ 8 ଘଣ୍ଟା ବସି କାମ କରିବ ତାକୁ ହିଁ ଜଣା କେମିତି। ମୁଁ ବି ଯେବେ ଏମିତି କାମ ମିଳିନଥିଲା, ମୋତେ ବି ଲାଗୁଥିଲା ଭାଇ, ଆଉ ସେମାନେ ଯାଉଛନ୍ତି ସିଷ୍ଟମ ପାଖରେ ବସିକି କାମ କରିକି ଆରାମସେ ଆସୁଛନ୍ତି, କିନ୍ତୁ ବହୁତ କଷ୍ଟ ଭାଇ। ଆଉ ଆଜିକାଲି ଆମେ ସେଇଟା ଭାବିଲେ ବହୁତ, ଆମେ ସେଇଟା ଭାବିବା ଭୁଲ, କାହିଁକିନା ଯିଏ ନିଜେ ଯାଇକି କାମ ପ୍ରାକ୍ଟିକାଲ କାମ କରୁଛି, ସିଏ ହିଁ ଫିଲ୍ କରୁଛି କେମିତି କଷ୍ଟ। 8 ଘଣ୍ଟା ବସିକି ରହିବା ଚେୟାରରେ ବହୁତ କଷ୍ଟ, ତା ଅପେକ୍ଷା ବୁଲିବା, ମାର୍କେଟରେ ବୁଲିବା ବହୁତ ସହଜ। ଆଉ ସୋ ଆପଣମାନଙ୍କ ଦିନଟି କେମିତି ଗଲା ନିହାତି ଜଣାଇବେ। ଆଉ ତା ସହିତ ଆପଣମାନଙ୍କ ଡିନରରେ କ'ଣ ସବୁ ପ୍ରସ୍ତୁତ ହେଉଛି ଖାଇବା ପାଇଁ, ସିଏ ବି ଜଣାଇବେ ନିହାତି। ଆଉ ଭାବିବେନି ଯେ ମୁଁ ଚାଲିଯିବି, ଖାଇକି ପଳେଇ ଆସିବି, ସେମିତି କିଛି ନୁହଁ, ମୁଁ ଜଷ୍ଟ ମଜାକ କରୁଥିଲି। ଆଉ ନିହାତି ଜଣାଇବେ ସାଙ୍ଗମାନେ। ସୋ ବ୍ଲଗ୍ରେ ଆଉ କ'ଣ କହିବି, ଏମିତି ବ୍ଲଗ୍ ତ ଏମିତି ଚାଲିବ। ମୋତେ ଟାଇମ୍ ବି ବିଶେଷ କରି ମିଳୁନି। ସେଇ ବ୍ଲଗ୍ ବନେଇବାକୁ ଗଲେ ମୋତେ ଲାଗୁଛି ସେଇ ସଟରଡେ ସଣ୍ଡେରେ ହିଁ ବ୍ଲଗ୍ ବନେଇବି। ଆଉ ଆପଣମାନେ ସପୋର୍ଟ କଲେ ସବୁଦିନ ବି ବନେଇ ପାରିବି, କଷ୍ଟ କରିବାକୁ ପଡ଼ିବ, ଆଉ କ'ଣ ଅଛି ସେଥିରେ। ସୋ ଫ୍ରେଣ୍ଡସ୍, ସକାଳୁ ଯେଉଁ ଆପଣମାନଙ୍କୁ ଯେଉଁ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ଯେଉଁ ରେଡ଼ି କରିଥିଲି ଯେଉଁ ବେସନ ତରକାରୀ, ଆଉ ଆପଣଙ୍କୁ ନିହାତି ତ ଦେଖେଇଥିବି ଭିଡ଼ିଓରେ, ଆଉ ସେଇଟା କେମିତି ଦେଖାଯାଉଥିଲା, ଆଉ ସେଇଟା ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କାହିଁକିନା ଆପଣମାନେ ତ ଯେଉଁ ସକାଳୁ ମୁଁ ପୋଷ୍ଟ କରିଥିଲି ସେଥିରେ ତ କିଛି କମେଣ୍ଟ ଦେଇନାହାନ୍ତି କି କିଛି ଜଣାଇନାହାନ୍ତି, ରିଆକ୍ସନ୍ ବି ନାହିଁ। ଆଉ ମୋତେ କାହିଁ ଲାଗୁନି ଆପଣମାନେ ମୋ ଭିଡ଼ିଓକୁ ଦେଖିପାରୁଛନ୍ତି କି ନାହିଁ, ସେଇଟା ମୋତେ ଜଣା ନାହିଁ। ଆଉ ବୋଧହୁଏ ମୁଁ ନୂଆ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କ'ଣ, ସେଇଟା ମୁଁ ବି ଜାଣେନି। ଠିକ୍ ଅଛି, ଯଦି ବି ଯାଉନଥିବ ଧୀରେ ଧୀରେ ଯିବ, କାହିଁକିନା ଆପଣମାନେ ସପୋର୍ଟ କଲେ ନିହାତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ସୋ ଫ୍ରେଣ୍ଡସ୍, ଆଉ ସକାଳୁ ତ ମୋତେ ସେ ତରକାରୀଟା ବହୁତ ଭଲ ଲାଗୁଥିଲା, ଆଉ ମୁଁ ବି ନେଇଯାଇଥିଲି। ମୋର ଯେଉଁ ଅଫିସରେ ଯେଉଁ କାମ କରୁଥିଲେ ସେମାନେ ବି, ସେମାନଙ୍କୁ ବି ଦେଲି, ସମସ୍ତେ ଖାଇଲେ, ସମସ୍ତେ ବି କହିଲେ ଟେଷ୍ଟ ଲାଗୁଛି, ସେଥିରେ କିଛି ନାହିଁ। ଆଉ ଏମିତି ତ ଦିନେ ଅଧେ ଟେଷ୍ଟ ଖରାପ ବି ହୁଏ, ଭଲ ହୁଏ, ସେଇଟା ତ ହାତର କଥା। ଏମିତି ଆମେ କହିପାରିବୁନି ଯେ ସବୁଦିନ ସମାନ ହେବ।
ଆଉ ସେଥିରେ କିଛି ନାହିଁ। ବିଶେଷ କରି ବ୍ଲଗ୍, ଆକ୍ଚୁଆଲି ବ୍ଲଗ୍ ବନେଇବାର ମୂଳ କାରଣ ମୋର ଯେଉଁ କୁହନ୍ତିନି କି, ଯେଉଁ ବ୍ଲଗ୍ ବନେଇଲେ ଗୋଟେ ଆତ୍ମସାହସ ଗୋଟେ କୁହନ୍ତିନି, ସେଇଟା ଟିକେ ମାନେ ଗ୍ରୋଥ୍ ହେବ ମୋର, ଯାହାଫଳରେ ମୁଁ କେଉଁଠି ବି ଇଣ୍ଟରଭ୍ୟୁ ଦେବି କି କ'ଣ କିଛି କରିବି, ସେଠାରେ ସେଠି ମୋର ହିଁ ଡେଭଲପ୍ ହେବ। ଆଉ ତା ସହିତ କିଛି ଆମ ନୂଆ ସାଙ୍ଗମାନଙ୍କ ସହିତ ମୁଁ ବି ଯୋଡ଼ି ହେଇଯିବି, କାହିଁକିନା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେହେତୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ମୋ ସହିତ ବି ଯୋଡ଼ିବେ। ଆଉ ଏଥିରେ କିଛି ନାହିଁ, ଗୋଟେ ଫ୍ୟାମିଲି ଟାଇପ୍ର ଗ୍ରୋଥ୍ ହେବ, ଏମିତି କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଯଦି ବ୍ଲଗ୍ କରୁଥିବେ, ନିହାତି ମୋତେ ଲାଗୁଛି ଆପଣମାନେ ମୁଁ ଯେଉଁ ସବୁ କହିଲି ଗ୍ରୋଥ୍ ହେଉଛି, ଆପଣମାନଙ୍କୁ ବି ଗ୍ରୋଥ୍ ହେଉଥିବ। ଆତ୍ମସାହସ କୁହନ୍ତି, ଆତ୍ମସାହସ କି କ'ଣ କୁହନ୍ତି ସେଇଟା ମୋର ମନେ ପଡ଼ୁନି। ଆପଣମାନେ ଯଦି ମନେ ପଡ଼ୁଛି, ନିହାତି ଜଣାଇବେ, କାହିଁକିନା ମୋର ସାହିତ୍ୟରେ ଏତେ ନଲେଜ ନାହିଁ। ସାହିତ୍ୟରେ ଆକ୍ଚୁଆଲି ଦେଖନ୍ତୁ, ସାହିତ୍ୟରେ ନଲେଜ ଅଛି, କିନ୍ତୁ ସାହିତ୍ୟରେ ଯେଉଁ ସାହିତ୍ୟିକ ୱାର୍ଡ଼ ଥାଏନି, ସେ ୱାର୍ଡ଼ ସବୁ ମୋର ଏବେ ମନେ ପଡ଼ୁନି। ମନେ ପକାଇଲେ ପଡ଼ିବ, କିନ୍ତୁ ଏବେ ମନେ ପଡ଼ୁନି। ଆଉ ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଦିନ ତ ମୋର ଆଜି ତଥାପି କାମ ତ ଆକ୍ଚୁଆଲି ସବୁଦିନ କରିବାକୁ ପଡ଼ିବ। କାମ ନ କଲେ ନହେବ। ଭଗବାନ ଜନ୍ମ ଦେଇଛନ୍ତି କାମ କରିବା ପାଇଁ, ଭଗବାନ ଆମକୁ ସୃଷ୍ଟି କରିଛନ୍ତି କାମ ହିଁ କରିବା ପାଇଁ। କର୍ମ ହିଁ ଜୀବନ। ସୋ କାମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଜି ପାଇଁ ଏତିକି, ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। ସେ ଏତିକି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି କି ମୋର ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଲାଇକ୍ ସେୟାର କରିବେ। ଜମା ବି ଭୁଲିବେନି, ସେଇଟା ପ୍ରଥମେ କରିବେ, କାହିଁକି ନା ସେଇଟା ପ୍ରଥମେ, ସେଇଟା ହିଁ ମେନ୍। ଆଉ ସେତିକି କାମ କଲେ ହିଁ ମୁଁ ଆହୁରି ମୋ ସାଙ୍ଗମାନଙ୍କ ସହିତ ଯୋଡ଼ି ହେଇଯିବି। ସୋ ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।